ଆମ୍ବ ଟାକୁଆ ଜାଉ ଖାଇ ଦୁଇ ମୃତ, 6 ଗୁରୁତର ହୋଇଥିବା ଅଭିଯୋଗ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଗଦାପୁର ପଞ୍ଚାୟତ ମାଣ୍ଡିପଙ୍କା ଗାଁର ଘଟଣା। ବ୍ରାହ୍ମଣୀଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ 6 ଗୁରୁତରଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ଜଣେ ମହିଳା ବ୍ରାହ୍ମଣୀଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ବ୍ରହ୍ମପୁର ସ୍ଥାନାନ୍ତର ବେଳେ ଆମ୍ବୁଲାନ୍ସରେ ଜଣେ ଯୁବତୀଙ୍କର ମୃତ୍ୟୁ ହୋଇଛି। ସୁଶାନ୍ତ ସାହୁ ରହୁଛନ୍ତି ଦାରିଙ୍ଗବାଡ଼ି ପ୍ରତିନିଧି ଆମ ସହିତ ବର୍ତ୍ତମାନ। ସୁଶାନ୍ତ, ଯେଉଁମାନେ ଗୁରୁତର ରହିଛନ୍ତି ସେମାନଙ୍କର ଅବସ୍ଥା ସମ୍ପର୍କରେ ଟିକେ କୁହନ୍ତୁ। ଏବଂ ଇଏ ପ୍ରାୟତଃ ଦେଖାଯାଇଥାଏ ଏସବୁ ଜାଗା ଗୁଡ଼ିକରେ ଲୋକମାନେ ଆମ୍ବ ଟାକୁଆକୁ ଖାଇଥାନ୍ତି ଖାଦ୍ୟ ରୂପେ, କିନ୍ତୁ ଇଏ ବିଷାକ୍ତ ହେଇଥାଏ। ଇଏ ପୁରା ଘଟଣାକୁ ନେଇକି ବର୍ତ୍ତମାନ ସୁଦ୍ଧା ଆଉ କ'ଣ ଅଧିକ ସୂଚନା ଆସିପାରୁଛି?
ଦେଖନ୍ତୁ ମୌସୁମୀ, କନ୍ଧମାଳ ଜିଲ୍ଲା ହେଉଛି ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠି ପରମ୍ପରା ରହିଛି, ଆଦିବାସୀ ମାନଙ୍କର ଏକ ପରମ୍ପରା ରହିଛି ଯେ ସେମାନେ ଘରେ ଆମ୍ବକୁ ଟାକୁରେ ଜାଉ କରି, ଯେମିତି ଆମର ସେ ଅଞ୍ଚଳରେ କ୍ଷୀରି କରି ଖାଆନ୍ତି, ଏମାନେ ସେଭଳିଆ କ୍ଷୀରି କରି ଖାଇଥାନ୍ତି। ତ 3-4 ଦିନ ତଳର ଘଟଣା, ଗୋଟିଏ ପରିବାର, ଗୋଟିଏ ଆଦିବାସୀ ପରିବାରର ଗୋଟିଏ ଜାଗାରେ ରୋଷେଇ କରାହେଇଥିଲା, ଆମ୍ବ ଟାକୁକୁ ଜାଉ ମାଧ୍ୟମରେ କରାହେଇଥିଲା ଏବଂ ତାକୁ ନେଇ ପ୍ରତ୍ୟେକ ତାଙ୍କ ପରିବାର ଲୋକମାନେ ସଦସ୍ୟମାନେ ଖାଇଥିଲେ। ସେ ଭିତରୁ 2 ଜଣ ମହିଳା ଅଧିକାଂଶ ଖାଇଥିବେ। 2 ଜଣ ମହିଳା ଖାଇବା ପରେ ଏବଂ ଶିଶୁ ମଧ୍ୟ ଖାଇଥିଲେ ଏବଂ ତାଙ୍କ ପରିବାର ଲୋକ ସମସ୍ତେ ଖାଇଥିଲେ। ଯାହା ଫଳରେ ସାଙ୍ଗେ ସାଙ୍ଗେ ଘଟଣାଟି ଯୋଉ ମହିଳାଙ୍କର ହେଲା ତାଙ୍କୁ ସାଙ୍ଗେ ସାଙ୍ଗେ ନିଆଯାଇଥିଲା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଗଦାପୁରକୁ। ସେଠାରେ ଡାକ୍ତର ନଥିବାରୁ ପରେ ପରେ ତାଙ୍କୁ ନିଆଗଲା ବ୍ରାହ୍ମଣୀ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ। ପରେ ପରେ ତାଙ୍କୁ ସେଠୁ ସ୍ଥାନାନ୍ତରିତ କରାଗଲା ବ୍ରହ୍ମପୁରକୁ। ବ୍ରହ୍ମପୁରରୁ ପହଞ୍ଚିଲା ପରେ ସେଠୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା, ଯାହା ଆମ ପାଖରେ ସୂଚନା ରହିଛି। ଏବଂ ଆଉ ଜଣଙ୍କ ଦେହ ଗୁରୁତର ହେବାରୁ
ଆପଣ କହୁଛନ୍ତି ଯେ ପରମ୍ପରା ରହିଛି ସୁଶାନ୍ତ, ସେମାନେ ଖାଇଥାନ୍ତି, ଏଇଟା ଗୋଟେ ନିୟମିତ କଥା ସେମାନଙ୍କ ପାଇଁ, କିଛି ନୂଆ କଥା ନୁହେଁ। ବିଷାକ୍ତ କେମିତି ହେଲା, କ'ଣ ପାଇଁ ସେମାନଙ୍କର ମୃତ୍ୟୁ ହେଲା, ଏ ବାବଦରେ କିଛି ଆଉ କିଛି ତଦନ୍ତ କରାଯିବ, କିଛି ଜଣାପଡ଼ିବାର ସମ୍ଭାବନା ଅଛି?
ଦେଖନ୍ତୁ, ସକାଳୁ ଯାହା ଆମେ ମେଡିକାଲ ଇନଚାର୍ଜ ସହିତ କଥାବାର୍ତ୍ତା କରୁଥିଲୁ, ତାଙ୍କ ସହିତ ଆଲୋଚନା କରୁଥିଲୁ, ସେ ତ ସମ୍ପୂର୍ଣ୍ଣ ଅବଗତ ନଥିଲେ। ସେ ଖବର ପ୍ରସାରଣ ପାଇଲା ପରେ ହିଁ ସେ ଘଟଣା ଜାଣିବାକୁ ପାଇଲେ। ବର୍ତ୍ତମାନ ସକାଳୁ ସେଠି ଏକ ମେଡିକାଲ ଟିମ୍ ବର୍ତ୍ତମାନ ଯାଇ ପହଞ୍ଚି ସାରିଛି। ତ ସେଠି କଣ ପାଇଁ ଏଭଳି ଘଟଣା ଘଟିଲା, କିପରି ଏହା ବିଷାକ୍ତ ହେଲା, ଏପରି ଦିନକର କଥା ନୁହଁ, ଆଗରୁ ଏମାନେ ବି ଖାଉଥିଲେ, ଏଭଳି ଘଟଣା ଘଟି ନଥିଲା, ହଠାତ୍ କାହିଁକି ଏଭଳି ଘଟଣା ଘଟିଲା? ବର୍ତ୍ତମାନ ମେଡିକାଲ ଟିମ୍ ସେଠି ଯାଇ ପହଞ୍ଚିଛି, ସମ୍ପୂର୍ଣ୍ଣ ତଦନ୍ତ କରିବ। ତଦନ୍ତ କଲା ପରେ ତାର ଘଟଣାର ସତ୍ୟାସତ୍ୟତା ସେ ପ୍ରକାଶିତ କରିବ, ଯାହା ଆମ ସହିତ ମେଡିକାଲ।
ଆମେ ଆଶା କରିବା କି ଏଭଳି ଘଟଣା ଆଗକୁ ନ ଘଟୁ। ଆଦିବାସୀ ସମ୍ପ୍ରଦାୟ ସେଠାରେ ରୁହନ୍ତି ଏବଂ ଆମ୍ବ ଟାକୁଆ ଖାଇବା ସେମାନଙ୍କ ପାଇଁ ନୂଆ କଥା ନୁହେଁ। ଯାଉ କରି ସେମାନେ ତାକୁ କ୍ଷୀରି ଆକାରରେ ଖାଇଥାନ୍ତି ଏବଂ ଏଭଳି କ'ଣ ପାଇଁ ବିଷାକ୍ତ ହେଇଗଲା, ଖାଦ୍ୟରେ ସେ ବିଷ କୌଣସି ପ୍ରକାର ମିଶାଗଲା ନା ଖାଦ୍ୟ ବିଷାକ୍ତ ହେଇସାରିଥିଲା, ଏ ସବୁକୁ ନେଇକି ତନାଘନା ହେବା ଦରକାର, ଲୋକଙ୍କୁ ସଚେତନ କରାଯିବା ଦରକାର। ସୁଶାନ୍ତ ସାହୁ ରହିଥିଲେ ଦାରିଙ୍ଗବାଡ଼ିରୁ ଆମ ସହଯୋଗୀ, ଅଧିକ ସୂଚନା ଦେଉଥିଲେ ଖବର ଉପରେ।